ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର କୋରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଦିନକରେ ଆଉ 6019 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3397 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 2622 ଆକ୍ରାନ୍ତ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,31,129କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 7,56,641 ଜଣ ରୋଗୀ। 71,312 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 796, କଟକରୁ 531, ଯାଜପୁରରୁ 406 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 335, ମୟୂରଭଞ୍ଜରୁ 333, ପୁରୀରୁ 324, ଢେଙ୍କାନାଳରୁ 291, ବାଲେଶ୍ୱରରୁ 286, ସୁନ୍ଦରଗଡ଼ରୁ 283, ଭଦ୍ରକରୁ 262, କେନ୍ଦ୍ରାପଡ଼ାରୁ 218, ଜଗତସିଂହପୁରରୁ 196, ନୟାଗଡ଼ରୁ 191, ନବରଙ୍ଗପୁରରୁ 151 ଜଣ ରୋଗୀ ବାହାରିଛନ୍ତି। ଏହା ବାଦ କୋରାପୁଟରୁ 142, ସମ୍ବଲପୁରରୁ 131, ବରଗଡ଼ରୁ 122, କେନ୍ଦୁଝରରୁ 120, ରାୟଗଡ଼ାରୁ 108, ମାଲକାନଗିରିରୁ 85, ବୌଦ୍ଧରୁ 79, କନ୍ଧମାଳରୁ 76, ଗଞ୍ଜାମରୁ 73, କଳାହାଣ୍ଡିରୁ 70, ବଲାଙ୍ଗୀରରୁ 66, ସୁବର୍ଣ୍ଣପୁରରୁ 65, ଝାରସୁଗୁଡ଼ାରୁ 41, ଗଜପତିରୁ 34, ଦେବଗଡ଼ରୁ 24 ଓ ନୂଆପଡ଼ାରୁ 23 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ସାବିତ୍ରୀ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ଏଥିପାଇଁ ବଜାରରେ ଭିଡ଼, ବିଭିନ୍ନ ପ୍ରକାରର ଫଳମୂଳ କିଣୁଛନ୍ତି ଲୋକେ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଲିଚୁ, ସେଓ, ଅଙ୍ଗୁର ଭଳି ବଜାରରେ ଭଳିକି ଭଳି ଫଳର ପସରା ମଧ୍ୟ ମିଳିଛି ଏବଂ ଲୋକମାନେ ଆସନ୍ତାକାଲି ସାବିତ୍ରୀ ବ୍ରତ ପାଇଁ ଏସବୁ କିଣି ନେଉଛନ୍ତି। ଆସନ୍ତାକାଲି ସାବିତ୍ରୀ ବ୍ରତ, ଏପଟେ ସରକାରଙ୍କର କଟକଣା ଜାରି ରହିଛି। ସକାଳ 7ଟାରୁ 11ଟା ଭିତରେ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ଏହା ଭିତରେ ଲୋକମାନେ ସାବିତ୍ରୀ ବ୍ରତ ପାଇଁ ଯେଉଁ ସରଞ୍ଜାମ ଦରକାର ତାହା କିଣି ନେଉଛନ୍ତି। ଏହା ସହିତ ଫଳମୂଳ ମଧ୍ୟ କିଣି ନେଉଛନ୍ତି। ଯେଭଳି ଭାବରେ ଆମ୍ବ, ପଣସ, ଖଜୁରୀ ଏ ଫଳ ଦୋକାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ ପାଇଁ ଲୋକମାନେ ବଜାରରେ ଭିଡ଼ ଲମ୍ବାଇଛନ୍ତି, ଭିଡ଼ ଜମାଇଛନ୍ତି। ଆସନ୍ତାକାଲି ସଧବାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରିବେ। ଏପଟେ ସରକାରଙ୍କର କୋରୋନା ଲକଡାଉନ କଟକଣା ରହିଛି। 7ଟାରୁ 11ଟା ଭିତରେ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି ଏବଂ ଏହି ସମୟ ବ୍ୟବଧାନ ଭିତରେ ଘରକୁ ଯେଉଁ ସାମଗ୍ରୀ ରହିଛି ସାବିତ୍ରୀ ବ୍ରତ ପାଇଁ ତାହା କିଣି ନେବା ପାଇଁ ଭିଡ଼ ଜମାଇଛନ୍ତି। ବିଶେଷ କରି ଯେହେତୁ ଲୁଗା ଦୋକାନ ବନ୍ଦ ରହିଛି, କିନ୍ତୁ ଫଳ ପନିପରିବା ବିଧି ମୁତାବକ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ପାଇଁ ଫଳ ଦୋକାନରେ ବର୍ତ୍ତମାନ ଭିଡ଼ ଲମ୍ବାଇଛନ୍ତି ଗ୍ରାହକ। ସାବିତ୍ରୀ ବ୍ରତ ପାଇଁ ପୁରା ଫଳ ବଜାର ଏକ ପ୍ରକାର କହିପାରିବା ଚଳଚଞ୍ଚଳ ହୋଇଯାଇଛି। ନିରୁପମା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ଦେଖନ୍ତୁ ଆଉ ଅଳ୍ପ ସମୟ 2 ଘଣ୍ଟା ଖଣ୍ଡେ ରହିଲା ମାର୍କେଟ ବନ୍ଦ ହେବା ପାଇଁ। ଏହା ଭିତରେ ଲୋକଙ୍କ ଭିତରେ କେତେ ବ୍ୟଗ୍ରତା ରହିଛି ସାମଗ୍ରୀ କିଣି ନେବା ପାଇଁ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ସକାଳର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ବର୍ତ୍ତମାନର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେହେତୁ ଆସନ୍ତାକାଲି ସାବିତ୍ରୀ ପୂଜା, ସେଥିପାଇଁ ଫଳ ମାର୍କେଟରେ କିଭଳି ଭାବରେ ଭିଡ଼ ଲାଗିଛି ଏବଂ ସମସ୍ତେ କିଣା କିଣିରେ ହିଁ ବ୍ୟସ୍ତ ରହିଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଯେଉଁ ହାଟ ଲାଗେ 1 ନମ୍ବର ମାର୍କେଟର, ତାର ଦୃଶ୍ୟ ହେଉଛି ଇଏ। ଏବଂ କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ରହିଛି, ଲୋକମାନଙ୍କର କିଭଳି ଗହଳି ରହିଛି। ଏବଂ ପୋଲିସ ମଧ୍ୟ ବାରମ୍ବାର ତାଗିଦ କରୁଛି ଯେ କିଣାବିକା କରନ୍ତୁ, ଯେଉଁ ସମୟ ରହିଛି ତାରି ଭିତରେ କିଣାବିକା କରନ୍ତୁ, ଯାହା କୋଭିଡର ନିୟମ ରହିଛି ତାକୁ କିନ୍ତୁ ଅନୁପାଳନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଅଧିକ ଗହଳି କରନ୍ତୁ ନାହିଁ। ଶୀଘ୍ର କିଣାକିଣି ସାରି ମଧ୍ୟ ଫେରିଯିବା ପାଇଁ ବାରମ୍ବାର ତାଗିଦ କରୁଛି ପୋଲିସ। ଆପଣମାନେ ଚିତ୍ର ମଧ୍ୟ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ, ଯେଉଁଠି ଭିଡ଼ ଲାଗିଛି। କାଲି ସାବିତ୍ରୀ ପୂଜା ପାଇଁ ଫଳ କିଣିବା ପାଇଁ ଆଜି ଭିଡ଼ ଲାଗିଛି ଏବଂ ସମସ୍ତଙ୍କ ମନରେ ଯେମିତି ରହୁଛି 11ଟା ଭିତରେ ଯେହେତୁ ବନ୍ଦ ହେବ ମାର୍କେଟ, ନିଶ୍ଚିନ୍ତ ଭାବରେ କିଭଳି ସେମାନେ ଫଳ କିଣି ଫେରିଯିବେ ଘରକୁ, ସେଇ ଚିନ୍ତା ସେମାନଙ୍କ ମୁଣ୍ଡରେ ରହିଛି ଏବଂ ସେଥିପାଇଁ ଭିଡ଼ ମଧ୍ୟ ଲାଗିଛି ଏବଂ ପୋଲିସ ମଧ୍ୟ ବାରମ୍ବାର ସଜାଗ କରିବାରେ ବ୍ୟସ୍ତ ରହିଛନ୍ତି। ଏବଂ ଆମେ ଯଦି ଆଉ ଗୋଟିଏ କଥା ଲକ୍ଷ୍ମୀ ଦେଖିବା, ନିଶ୍ଚିନ୍ତ ଭାବରେ ଫଳ ବି ନାହିଁ ନଥିବା ଦାମ ହୋଇଛି। ପ୍ରତିବର୍ଷ, ଏହା କିଛି ନୂଆ କଥା ନୁହେଁ, ପ୍ରତିବର୍ଷ ସାବିତ୍ରୀରେ ଫଳ ନାହିଁ ନଥିବା ଦାମ ହେଇଥାଏ, ଆକାଶ ଛୁଆଁ ପରିବା ଫଳ ଦର ହେଇଥାଏ। କିନ୍ତୁ ଏଥର କ'ଣ ରହିଛି, ଲକଡାଉନର ପ୍ରଭାବ କେତେ ପଡ଼ିଛି ପଚାରିବା। ଏଥର ଫଳ ଦାମ କେମିତି ରହିଛି? ଲୋକ ଲକଡାଉନରେ କିଣିବା ପାଇଁ ଆସୁଛନ୍ତି, ସେଉ କମଳା କ'ଣ ସବୁ ଦାମ?
ସେଉ ଦିଦି 240 ଟଙ୍କା ରହିଛି, 230, 240 ଏ ଭିତରେ ରହୁଛି। ବେଦାନା 160, 170 ରହୁଛି। ଅଙ୍ଗୁର, ଗୋଲାପୀ ଅଙ୍ଗୁରଟା ରହୁଛି 180 ଟଙ୍କା, ଆଉ ଗ୍ରୀନ୍ ଅଙ୍ଗୁରଟା ରହୁଛି 100 ଟଙ୍କା ଭିତରେ। ଆଉ
ମାତ୍ର 11ଟା ଯାଏଁ ଖୋଲିବା ପାଇଁ କୁହାହେଇଛି, କେମିତି ଭିଡ଼ ଦେଖୁଛନ୍ତି ଏଥର?
ଭିଡ଼ ତ ସେମିତି କିଛି ନାହିଁ, ତଥାପି ଟିକେ ରହୁଛି, କାହିଁକିନା ସାବିତ୍ରୀ ଲୋକାଲ ଲୋକ ଯାହା ଟିକେ ଭିଡ଼ କରୁଛନ୍ତି, ଆଉ ବାହାର ଲୋକ ତ କେହି ନାହାନ୍ତି।
କିନ୍ତୁ ବ୍ୟବସାୟ କଥା ଦେଖିବା, ପ୍ରତିବର୍ଷ ବେଶ ଭଲ ବ୍ୟବସାୟ ହୁଏ। ଏଥର ଯେହେତୁ ଲକଡାଉନର ସିଚୁଏସନ ରହିଛି, ଲୋକ ବି ସାମାନ୍ୟ ଡରୁଛନ୍ତି, କେମିତି କ'ଣ ବ୍ୟବସାୟ ରହିଛି?
ନାଇଁ, ଆର ମାନେ ଲକଡାଉନ ଯେତେବେଳେ କରୋନା ନଥିଲା ଟିକେ ବେପାର ହେଉଥିଲା। ବର୍ତ୍ତମାନ କରୋନା ଅଛି, ତେଣୁ ବେପାର ପତ୍ର ବହୁତ ମାନ୍ଦା ରହୁଛି, କିନ୍ତୁ ରେଟ୍ ପୁରା ହାଇ ରେଟ୍ ରହୁଛି। ହଁ, କିଣା ପୁରା ପ୍ରବଳ ରହୁଛି ଫଳ ଉପରେ, କିନ୍ତୁ ଆମ୍ବ ଉପରେ ଟିକେ ଶସ୍ତା ରହୁଛି ଆଉ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ଯୋଉ କଥା କହୁଥିଲେ, କେବଳ ଆମ୍ବକୁ ଛାଡ଼ିଦେଲେ ପରିବାରେ ଏଇ ଫଳରେ ହାତ ମାରି ହଉନାହିଁ, କାରଣ ଯେହେତୁ ସାବିତ୍ରୀ ରହିଛି କିଣା ରେଟ୍ ମଧ୍ୟ ତାଙ୍କୁ ଅଧିକା ରହୁଛି। ଏବଂ ସବୁ ବର୍ଷ ଅପେକ୍ଷା ଯଦି ଦେଖିବା ଏ ବର୍ଷ ବ୍ୟବସାୟ ବି ମାନ୍ଦା ହେଇଛି, କୋଉଠି ନା କୋଉଠି ଲୋକ ବି ଭୟଭୀତ ହେଇଛନ୍ତି। ଯେଉଁ ମାତ୍ରାରେ ଗହଳି ହୁଏ ସେଇ ଗହଳି ଯଦିଓ ଏବେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କୋଉଠି ନା କୋଉଠି ଲୋକଙ୍କର ସାମାନ୍ୟ ଗହଳି ମାର୍କେଟରେ କମିଥିବା ମଧ୍ୟ ନିଜେ ବ୍ୟବସାୟୀମାନେ କହୁଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଯେଉଁ ଲୋକାଲ ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ସେମାନେ ଆସୁଛନ୍ତି, ବିନା ବାର୍ଗେନିଂରେ କିଛି ନା କିଛି ଫଳ କିଣି ନେଉଛନ୍ତି। ସାର୍ ଆପଣଙ୍କୁ ପଚାରିବି, ସାର୍ ଆଜି ଫଳ ରେଟ୍ ଆପଣ ଦେଖୁଛନ୍ତି ମାର୍କେଟରେ କେମିତି ଅଛି?
ମୁଁ ତ ଫଳ ଖାଏନି, ଜାଣିନି।
ସାବିତ୍ରୀ ପାଇଁ କିଣିବା ପାଇଁ
ନା ନା, ସାବିତ୍ରୀ।
ନିଶ୍ଚିତ ଭାବରେ ଯାହା କୋଉ ଲୋକଙ୍କର ବି କହିବା କଥା, ସେମାନେ ଫଳ ନିଶ୍ଚିତ ଭାବରେ କିଣୁଛନ୍ତି, ଦିନିକିଆ କିଏ କିଣୁଛି। କିନ୍ତୁ ଆପଣମାନେ ଦେଖୁଥିବେ ଖାଲି ଫଳ ନୁହେଁ, ଏଠି ଆମେ ଯଦି ଦେଖିବା ସାବିତ୍ରୀ ସଜ ପାଇଁ ମଧ୍ୟ କେତେ ଭିଡ଼ ହେଇଛି। ସାବିତ୍ରୀରେ ଯୋଉ ପୂଜା ସାମଗ୍ରୀ ବିକ୍ରି ହୁଏ ତାକୁ ନେବା ପାଇଁ କେତେ ଭିଡ଼ ହୋଇଛି। ଯେହେତୁ ଦୋକାନ ବଜାର ସବୁ କିଛି ବନ୍ଦ ରହିଛି, ଏଠି ଯେହେତୁ ପସରା ମିଲିଛି, ସାବିତ୍ରୀ ସଜର ପସରା ରହିଛି, ଲୋକ ଏଠି ମଧ୍ୟ ଭିଡ଼ ଜମେଇଛନ୍ତି। କିଭଳି ଭାବରେ ସମସ୍ତେ କିଣା ବିକାରେ ମସଗୁଲ। ମାତ୍ର ଆଉ 2 ଘଣ୍ଟା ରହୁଛି, ହାତରେ 2 ଘଣ୍ଟା ସମୟ ରହିଛି, ସମସ୍ତେ ବ୍ୟସ୍ତ ରହିଛନ୍ତି, ବ୍ୟସ୍ତ ହେଉଛନ୍ତି। ଆପଣ ମାର୍କେଟ ଆସୁଛନ୍ତି କିଣାକିଣି କରିନେବେ, କାଲି ସାବିତ୍ରୀ ପୂଜା ପାଇଁ କିଣା ପାଇଁ
ଆସିଛୁ ଆଉ କିଣାକିଣି କରିବା।
ଫଳ ରେଟ୍ କେମିତି ଦେଖୁଛନ୍ତି?
ଓ, ରେଟ୍ ବହୁତ ଅଛି। ହଁ।
ଏଥର କିଣାକିଣିରେ ପାଇଁ ଅସୁବିଧା ହେଲା ଲକଡାଉନ ପାଇଁ?
ହଁ, ଅସୁବିଧା ହଉଛି ଟିକେ।
ଲୋକଙ୍କର ଯାହା କହିବା କଥା ରହିଛି, ଅସୁବିଧା ହେଇଥିଲା, ସେମାନେ ଆଜି ସକାଳୁ ବାହାରି ଆସିଛନ୍ତି, ଫଳ କିଣିବା ପାଇଁ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ଏଥର ଲକଡାଉନ ପାଇଁ ହେଇଛନ୍ତି। ଫଳ ଚଢ଼ା ଦାମ ସତ୍ତ୍ୱେ ମଧ୍ୟ କିଣି ନେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ପୋଲିସର ଯେଉଁଭଳି ଭାବରେ।
ନିଶ୍ଚିତ ଭାବରେ ନିରୁପମା, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯାହା ପ୍ରତିକ୍ରିୟା ଶୁଣାଉଛନ୍ତି ଯେ ଲୋକମାନେ ସାବିତ୍ରୀ ବ୍ରତ ପାଇଁ ଫଳ କିଣି ନେଉଛନ୍ତି, ଯଦିଓ ସାବିତ୍ରୀ ବ୍ରତ ପାଇଁ ସାଧାରଣତଃ ଦର ଉଚ୍ଚା ଥାଏ, ଫଳର ଦର ଉଚ୍ଚା ଥାଏ, ତା ସତ୍ତ୍ୱେ ବି ଲୋକମାନେ ଫଳ କିଣି ନେଉଛନ୍ତି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆସନ୍ତାକାଲି ସାବିତ୍ରୀ ବ୍ରତ, ଏଥିପାଇଁ କଟକ ସହରର ବିଭିନ୍ନ ଫଳ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ସହରର ପ୍ରମୁଖ ଫଳ ବଜାର ଛତ୍ର ବଜାରରେ ମଧ୍ୟ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ତେଣୁ ପୋଲିସର ଚେକିଂ ମଧ୍ୟ ଜାରି ରହିଛି। ସକାଳ 7ଟାରୁ 11ଟା ଭିତରେ ବ୍ୟବସାୟ କରିବାକୁ ଅନୁମତି ଥିବାରୁ ଫଳ କିଣିବା ପାଇଁ ସମସ୍ତଙ୍କର ଗହଳି ଲାଗିଛି। ସେପଟେ ଫଳର ଦର ମଧ୍ୟ ଉଚ୍ଚା ଥିବାରୁ ବ୍ୟବସାୟ ସାମାନ୍ୟ ମାନ୍ଦା ରହିଥିବା କହିଛନ୍ତି ବ୍ୟବସାୟୀ।
ଆସନ୍ତାକାଲି ସାବିତ୍ରୀ ବ୍ରତ ଏବଂ ସେଥିପାଇଁ କଟକର ବିଭିନ୍ନ ବଜାର ଗୁଡ଼ିକରେ ଭିଡ଼ ଲାଗି ରହିଛି। ବିଶେଷ କରି ଆମେ ଯଦି କହିବା ଫଳ ବଜାର ବା ଛତ୍ର ବଜାରରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଛତ୍ର ବଜାରର ଦୃଶ୍ୟ। ସକାଳୁ ସକାଳୁ ବିଭିନ୍ନ ଗ୍ରାହକ ତଥା ଖୁଚୁରା ବ୍ୟବସାୟୀଙ୍କର ଭିଡ଼ ଏଠି ଲାଗି ରହିଥାଏ। ଆପଣ ଏପଟେ ବି ଦେଖୁଛନ୍ତି, ଫଳ ଦୋକାନ ଗୁଡ଼ିକରେ ମଧ୍ୟ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ଗୋଟେ ଗୋଟେ ଦୋକାନରେ ଆପଣ ଦେଖନ୍ତୁ, ଏଠି ସାମାଜିକ ଦୂରତା ତ ସେଭଳି କିଛି ନାହିଁ, କିନ୍ତୁ ଲୋକମାନେ ଫଳ କିଣିବା ପାଇଁ ଏଠି ଭିଡ଼ ଜମେଇଛନ୍ତି। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆସନ୍ତାକାଲି ସାବିତ୍ରୀ, କେମିତି ବର୍ତ୍ତମାନ ଫଳ ବଜାରରେ ଚାଲିଛି?
ଫଳ ବେପାର ଆମେ ଯାହା ଭାବୁଥିଲୁ ଫଳ ମାର୍କେଟ ହେବନି, କିନ୍ତୁ ଫଳ ବେପାର ଯାହା ବି ହେଲେ ସାବିତ୍ରୀ ଘରେ ଘରେ ପୂଜା, ସମସ୍ତେ ଫଳ ନେଉଛନ୍ତି। ଫଳ ରେଟ୍ ବି ବହୁତ ଉଞ୍ଚା। ସେଉ ହେଲା ବେଳକୁ 250 ଟଙ୍କା, 220, ଲିଚୁ 300 ଟଙ୍କା କିଲୋ, ଆଉ ଅଙ୍ଗୁର 100 ଟଙ୍କା, କମଳା 150 ଟଙ୍କା, ଆମ୍ବ 40-50 ଟଙ୍କା ହେଉଛି। ଆମ୍ବଟା କମ୍, ଆମ୍ବ ଚାହିଦା ଏତେ ନାହିଁ, ଆଉ ଫଳ ଉପରେ ସବୁ ରେଟ୍ ଅଛି।
ଯେଉଁମାନେ ଆସୁଛନ୍ତି, ଖୁଚୁରା ବ୍ୟବସାୟୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ସେମାନଙ୍କୁ କେମିତି ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଦେଉଛନ୍ତି? ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରୁଛନ୍ତି ନା ଏମିତି ଚଢ଼ାପଢ଼ା ହେଇକି ଫଳ କିଣୁଛନ୍ତି?
ନାଇଁ, ଆମେ ଜଣକୁ ଜଣକୁ ଦେଉଛୁ, ଲାଇନରେ ଯାଉଛନ୍ତି, କାରଣ କୋଭିଡ଼ ଗାଇଡ଼ଲାଇନ୍ ଅଛି। ପୋଲିସ ବି ପୁରା ଆଟାକ୍ କରୁଛନ୍ତି ବାରମ୍ବାର, ଇଏ କର ସିଏ କର, ସିଜ୍ କରୁଛନ୍ତି ଦୋକାନ। ଜଣେ ଯାଉଛନ୍ତି, ଜଣେ ନେଇକି ନେଲେ ଆଉ ଜଣେ ଯାଉଛନ୍ତି। କାରଣ ଗାଇଡ଼ଲାଇନ୍ ଆମେ ମାନୁଛୁ, ନ ମାନିଲେ କାହିଁ ପୋଲିସ ନହେଲେ ସିଜ୍ କରିଦେବ ଦୋକାନ ନା।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି କିଭଳି ଭାବରେ ଫଳ ଦୋକାନ ଗୁଡ଼ିକରେ, ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଫଳ ଦୋକାନରେ କିଭଳି ଭାବରେ ଭିଡ଼ ଅଛି। କୋଭିଡ଼ କଟକଣା ଭିତରେ ଆପଣ କେମିତି ଫଳ ବେପାର କରୁଛନ୍ତି?
ଆଜିକା ଦିନ ତ ଫଳର ଡିମାଣ୍ଡ କରୋନା ପାଇଁ ଟିକେ କମ୍ ଅଛି, ତଥାପି ଯାହାହେଲେ ବି ଚାଲିଛି ଏବେ। ତ ସେ ଅନୁସାରେ ଆମ୍ବ ଆମର 40 ଟଙ୍କା, ଆମେ ଆମ୍ବ ବେପାର କରୁ, ଆମର 40 ଟଙ୍କାରେ ଆମେ ବେପାର କରୁଛୁ। 40, 35 ଟଙ୍କା, 40 ଟଙ୍କା ଏସବୁ ହିସାବରେ ଆମେ ଗୋଦାମ ରେଟ୍ରେ ଦେଉଛୁ।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା। ଏପଟେ ଆପଣ ଆଉ ଟିକେ ଦେଖନ୍ତୁ କିଭଳି ଭାବରେ ଛତ୍ର ବଜାରରେ ଲୋକଙ୍କର ଗହଳି ଲାଗି ରହିଛି। ଆମେ ସିଧାସଳଖ କହିପାରିବା, ସହରର ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ଏପର୍ଯ୍ୟନ୍ତ ରୋକ ଲାଗିନାହିଁ। ସଂକ୍ରମଣ ଯଦିଓ ସାମାନ୍ୟ ହ୍ରାସ ପାଇଛି, ତଥାପି ଏବେ ବି ଚିନ୍ତାଜନକ ବିଷୟ ଅଛି। କିନ୍ତୁ ଯଦି ଫଳ କିଣିବା ଚକ୍କର ଏବଂ ସାବିତ୍ରୀ ବ୍ରତ କରିବା ଚକ୍କରରେ ଯେ ସଂକ୍ରମିତ ବା ସଂକ୍ରମଣ ସଂଖ୍ୟା ଦ୍ୱିଗୁଣିତ ହେଇଯିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ରୁ ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଟିକାକରଣକୁ ବ୍ୟାପକ କରାଯାଇଛି। କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର 67ଟି ସ୍ଥାନରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବୟସ ବର୍ଗ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ 45ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସିଧାସଳଖ ଟିକା ଦିଆଯାଉଛି। ସେପରି ଦ୍ୱିତୀୟ ଡୋଜ୍ ପାଇଁ ସମୟ ହୋଇଥିଲେ ସେମାନଙ୍କୁ ମଧ୍ୟ ଟିକାକରଣ କେନ୍ଦ୍ରରେ ସିଧାସଳଖ ଟିକା ଦିଆଯାଉଛି। ସମ୍ବଲପୁର ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଟିକାକରଣକୁ ବ୍ୟାପକ କରାଯାଇଛି। କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର 67ଟି ସ୍ଥାନରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବୟସ ବର୍ଗଙ୍କ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ 45ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସିଧାସଳଖ ଅନସ୍ପଟ୍ ଟିକାକରଣ କରାଯାଉଛି ଏବଂ 18ରୁ 44 ବୟସ ବର୍ଗଙ୍କ ପାଇଁ କୋୱିନ୍ ଆପ୍ରେ ସ୍ଲଟ୍ ବୁକିଂ କରି ଟିକା ଦେବାର ବ୍ୟବସ୍ଥା କରାଯାଇଛି। ସେପରି ଦ୍ୱିତୀୟ ଡୋଜ୍ ପାଇଁ ସମୟ ଯଦି ହୋଇଯାଇଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କେନ୍ଦ୍ରରେ ସିଧାସଳଖ ବା ଅନସ୍ପଟ୍ ବୁକିଂ କରାଯାଇ ଟିକା ଦିଆଯାଉଛି। ମୋଟାମୋଟି ଭାବେ ସମ୍ବଲପୁର ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଯେଉଁ ଟିକାକରଣକୁ ବ୍ୟାପକ କରାଯାଇଛି, ପାଖାପାଖି 67ଟି ସ୍ଥାନରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ PSC centre କଥା କୁହନ୍ତୁ କିମ୍ବା ମେଡ଼ିକାଲରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ସାଧାରଣତଃ କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର ପ୍ରମୁଖ ସ୍ଥାନମାନଙ୍କରେ ଟିକାକରଣ କେନ୍ଦ୍ର କରାଯାଇଛି। ସେଠାକୁ ଲୋକମାନେ ଆସି ଟିକା ନେଉଛନ୍ତି। ପୁଣି ଥରେ କହି ରଖୁଛୁ, ଯେଉଁ 18ରୁ 44 ବୟସ ବର୍ଗଙ୍କ ପାଇଁ କୋୱିନ୍ ଆପ୍ରେ ସ୍ଲଟ୍ ବୁକିଂ କରି ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗ କଥା କୁହନ୍ତୁ କିମ୍ବା ଯେଉଁମାନେ ଫାଷ୍ଟ ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ର ସମୟ ହୋଇଗଲାଣି, ସେମାନଙ୍କୁ ଅନସ୍ପଟ୍ ବୁକିଂ କରାଯାଇ ଟିକା ଦିଆଯାଉଛି। ଯଦି ସମ୍ବଲପୁରର ଯଦି ଆମେ କହିବା, ତାହେଲେ ବର୍ତ୍ତମାନ କ'ଣ ରହିଛି ଟିକାକରଣ ବ୍ୟବସ୍ଥା, ସେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମର କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁରର କୋରୋନା ସ୍ଥିତି ଅନୁସାରେ ବର୍ତ୍ତମାନ ଟିକାକରଣକୁ ବ୍ୟାପକ କରାଯାଇଛି ଏବଂ ଆପଣ କ'ଣ କହିବେ, ଟିକାକରଣ କେନ୍ଦ୍ରରେ କେମିତି ଲୋକଙ୍କ ଭିତରେ ଆଗ୍ରହ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁରରେ ଟୀକାକରଣକୁ ବହୁତ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଜିଲ୍ଲାରେ 67ରୁ ଅଧିକ କେନ୍ଦ୍ରରେ ଟୀକାକରଣ କରାଯାଉଛି। ଆମ ସହିତ ଅଛନ୍ତି SMC commissioner Aniruddha ପ୍ରଧାନ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଟୀକାକରଣକୁ ଜୋରଦାର କରାଯାଇଛି ସମ୍ବଲପୁର ଜିଲ୍ଲାରେ ଏବଂ ମୁଖ୍ୟତଃ ସହରାଞ୍ଚଳରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ସ୍ଲଟ୍ ବୁକିଂ ପାଇଁ 18ରୁ 44 ବର୍ଷ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି 45 ବର୍ଷର, କ'ଣ କ'ଣ ସବୁ ସୁବିଧା ସୁଯୋଗ କରାଯାଇଛି?
ଆମର ଦେଖନ୍ତୁ, ଆମର ମହାନଗର ସମ୍ବଲପୁର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ଜାଗାରେ ସ୍କୁଲ, କଲେଜ, ତାପରେ UPSC ସବୁ ଜାଗାକୁ ଆମେ ନେଇଥିଲୁ ଏବଂ 67+ ଆମର ସେସନ୍ ସାଇଟ୍ ଆମେ ଖୋଲିଥିଲୁ। ଏବଂ ବର୍ତ୍ତମାନ ଆଜି ଆମର ବିଭିନ୍ନ ଯେଉଁ ଭିନ୍ନକ୍ଷମ ମାନେ ଅଛନ୍ତି, ସେ ଜାଗାରେ ଆମେ କରୁଛୁ। ଯଥା ଆମର କୁରୁତକାନି ଗୋଟେ ଅଛି ଆମର, ସେଠି ଭିନ୍ନକ୍ଷମ ମାନେ ଅଛନ୍ତି ଯେଉଁମାନେ ମେଣ୍ଟାଲି ଇଲ୍, ତାଙ୍କୁ ଆମେ ଆଜି ଟୀକାକରଣ କରୁଛୁ। ଏବଂ ଜିଏମ୍ କଲେଜରେ, ଜିଏମ୍ କଲେଜର ଯେଉଁ ୟୁନିଭର୍ସିଟି ଅଛି, ଜିଏମ୍ ୟୁନିଭର୍ସିଟି, ସେଠି ତାଙ୍କ ଷ୍ଟାଫ୍ ଏବଂ ତାଙ୍କର ଯେଉଁ ଅଛନ୍ତି ସମସ୍ତେ 18ରୁ ପ୍ଲସ୍ 44 ପର୍ଯ୍ୟନ୍ତ ଏବଂ 45 ପ୍ଲସ୍ ସମସ୍ତଙ୍କୁ ଟୀକାକରଣ କରିବୁ। ଆଉ ବ୍ୟାଙ୍କର୍ସ ମାନଙ୍କ ଯେଉଁ ଅଛନ୍ତି, ଆମର ଆଜି ଅଛି ଜିଲ୍ଲା ସ୍କୁଲରେ, CSB ଜିଲ୍ଲା ସ୍କୁଲରେ ତାଙ୍କୁ ଦିଆହେଉଛି, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦିଆହେଉଛି। ଏମିତି ବିଭିନ୍ନ ଜାଗାରେ ଆମର ଜିଲ୍ଲାର ତଥା ଆମର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆମେ ଟୀକାକରଣ ବ୍ୟବସ୍ଥା କରୁଛୁ।
ମୁଖ୍ୟତଃ ଗ୍ରାମାଞ୍ଚଳ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଆମର ଗ୍ରାମାଞ୍ଚଳରେ ବିଭିନ୍ନ ଆମର ଯେଉଁ ବ୍ଲକ ଅଛି, 9ଟା ବ୍ଲକ ଅଞ୍ଚଳରେ ବି କରାହେଉଛି, ଆଉ ତାଙ୍କର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ବି ବ୍ୟବସ୍ଥା କରାହେଉଛି। ଆଜି ଟୀକାକରଣ ଚାଲିଛି।
ସାର୍, ସ୍ଲଟ୍ ବୁକିଂ ପାଇଁ ଆଉ ଯେଉଁ ବିନା ଡାଇରେକ୍ଟ ସ୍ପଟ୍ କରାଯାଉଛି?
ଆଜି ଯେଉଁ କରାହେଉଛି ଆମର ସ୍ଲଟ୍ ବୁକିଂ ନେଇ ଅନସ୍ପଟ୍ କରାହେଉଛି ଏବଂ ଅନ୍ୟ ଦିନମାନଙ୍କରେ ଆମର ସ୍ଲଟ୍ ବୁକିଂ ପ୍ଲସ୍ ଅନସ୍ପଟ୍ ବି କରାହେଉଛି।
ଯାହା ସିଧାସଳଖ ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ମୁଖ୍ୟତଃ ସମ୍ବଲପୁର ଜିଲ୍ଲାରେ ଯେଉଁ 9ଟି ବ୍ଲକ ରହିଛି, 9ଟି ବ୍ଲକରେ ପ୍ରତି ବ୍ଲକରେ 4ଟି ଲେଖାଏଁ ଟୀକାକରଣ କେନ୍ଦ୍ର କରାଯାଇଛି। 9ଟି ବ୍ଲକରେ 36ଟି ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ NAC 2ଟି ରହିଛି, ଯାହାକି ରେଢ଼ାଖୋଲ NAC ଏବଂ କୁଚିଣ୍ଡା NAC। NAC ଅଞ୍ଚଳରେ ମଧ୍ୟ ଗୋଟିଏ ଲେଖା ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ ସେହି ଟୀକାକରଣ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଯେଉଁ ରହିଛି ବିଭିନ୍ନ ଟୀକା, ଗୋଟିଏ ଟୀକାକରଣ କେନ୍ଦ୍ରରେ 2ଟି, 4ଟି, 5ଟି ଜାଗାରେ ମଧ୍ୟ ଦିଆଯାଉଛି। ଏବଂ ସମ୍ବଲପୁର ସହରାଞ୍ଚଳରେ, ମୁଖ୍ୟତଃ ସମ୍ବଲପୁର ସହରାଞ୍ଚଳର ବୁର୍ଲା, ହୀରାକୁଦ ତଥା ଯେଉଁ ରହିଛି ସହରର ଉପକଣ୍ଠ, ସେ ଅଞ୍ଚଳରେ ମଧ୍ୟ କରାଯାଏ। ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ସମ୍ବଲପୁର ସହରର ଯେଉଁ ମହାନଗର ଅଞ୍ଚଳରେ କେଉଁ କେଉଁଠି କରାଯାଉଛି?
ମହାନଗର ନିଗମ ଅଞ୍ଚଳରେ ଆମର ହୀରାକୁଦ, ବୁର୍ଲା ଏବଂ ସମ୍ବଲପୁରର ଅଞ୍ଚଳରେ କରାହେଉଛି। ଯଥା ଆମର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର 1 ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ବୁର୍ଲା ସମ୍ବଲପୁର 2 ଏବଂ ଆମର ବିଏଡ଼୍ କଲେଜ, ୱିମେନ୍ସ କଲେଜ, ତାପରେ ଜିଲ୍ଲା ସ୍କୁଲ ଏବଂ ବିଭିନ୍ନ ଆମର ସ୍କୁଲ କଲେଜ ମାନଙ୍କରେ ବି କରାହେଉଛି। ଆଉ ଏ ମିଶିକିରି ଆମର ସମ୍ବଲପୁର ଜିଲ୍ଲାରେ 148ଟା ସେସନ୍ ସାଇଟ୍ ଖୋଲା ହେଇଛି।
ଦେଖନ୍ତୁ, ଯାହା ଶୁଣୁଥିଲେ 148ଟି ସେସନ୍ ସର୍ଟ ଖୋଲାଯାଇଛି, ମାନେ 67ଟି କେନ୍ଦ୍ର ଖୋଲାଯାଇଛି, କିନ୍ତୁ 67ଟି କେନ୍ଦ୍ରରେ କେଉଁ କେନ୍ଦ୍ରରେ ଆବଶ୍ୟକତା ଅନୁସାରେ 4ଟି 5ଟି ମଧ୍ୟ ସେଥିରେ ସେସନ୍ ସର୍ଟ କରାଯାଇଛି, ଯେଉଁଠିକି ଯାଇ ସିଧାସଳଖ ସ୍ଲଟ୍ ବୁକିଂ କରିଥିବା ନମ୍ବରକୁ ଯାଇ ସେମାନେ ଟୀକାକରଣ କରିପାରିବେ। ଏବଂ 18ରୁ 44 ବର୍ଷ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିଲା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ସ୍ପଟ୍ରେ ରେଜିଷ୍ଟ୍ରେସନ କରି ସେମାନଙ୍କୁ ଟୀକାକରଣ କରାଯାଇଛି। ଏବଂ ଦ୍ୱିତୀୟ ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଇଛି।
ମୋଟାମୋଟି ଭାବେ ତ୍ରିବିକ୍ରମ କହିପାରିବା ଯେ ସମ୍ବଲପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଟୀକାକରଣକୁ ଜୋରଦାର କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛି, ସମ୍ବଲପୁରରେ ବର୍ତ୍ତମାନ 2,38,229 ଜଣ ଫାଷ୍ଟ ଡୋଜ୍ ଟିକା ନେଇସାରିଛନ୍ତି ଏବଂ 27,096 ଜଣ ସେକେଣ୍ଡ ଡୋଜ୍ ଟିକା ନେଇସାରିଛନ୍ତି ଏବଂ ଆଗକୁ ମଧ୍ୟ ପାଖାପାଖି 9ଟି ବ୍ଲକରେ ବିଭିନ୍ନ କେନ୍ଦ୍ର କରାଯାଇ 67ରୁ ଅଧିକ କେନ୍ଦ୍ର କରାଯାଇ ଲୋକଙ୍କୁ ଟୀକାକରଣ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଉଠିବ ଚାରି ନାହାକା। ଏହାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ସେବକମାନେ ଗତକାଲି ରଥଖଳାରେ ମୁହାଣ୍ଟ ଅନୁକୂଳ କରିଛନ୍ତି। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରି ନାହାକା। 2 ଦିନ ପୂର୍ବରୁ ଦଣ୍ଡା ଅନୁକୂଳ ହେବା ପରେ ତିନି ରଥର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ରଥର ଫ୍ରେମ୍ କାର୍ଯ୍ୟ ଚାଲିଛି। ଏହା ହେଉଛି ରଥର ମୂଳଦୁଆ। ସେପଟେ ରଥଖଳାରେ 42ଟି ଚକରୁ ଏଯାବତ 3 ଗୋଟି ରଥର 38 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ତିନି ରଥର 2ଟି ଲେଖାଏଁ ଚାରି ନାହାକା ନିର୍ମାଣ ଶେଷ ହୋଇଛି। ଆଜି ଆଉ 2ଟି ଲେଖାଏଁ ଚାରି ନାହାକା ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଆଜି ତିନି ରଥର 2ଟି ଲେଖାଏଁ ଗରଗରାରୁ ଗୋଟିଏ ଲେଖାଏଁ ଗରଗରା ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ଦଣ୍ଡା ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ଅନୁକୂଳ ପୂଜା ହୋଇ 9ଟି ଲେଖାଏଁ ଦଣ୍ଡାର ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ ସାଲଗୁଜ ବା କୋଣ ଗୁଜରେ ସିଂହ ବରାଳ ରୂପ ଦେଖାଇ ଖୋଦେଇ କାମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅପଡେଟ୍ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେତେ ବାଟ ଗଲାଣି ରଥ ନିର୍ମାଣ କାମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ରଥ ନିର୍ମାଣରେ ରଥ ସଂହିତା ଅନୁସାରେ କାର୍ଯ୍ୟ କରାଯାଏ। ଯେଭଳି ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ କରାଯାଏ, ସେଭଳି ଭଉଁରୀ ଦିନ ରଥର ନାହାକା ଅଖଚକ ଡେରାନୀତି କରାଯାଇଛି। ଏବଂ ଏବେ ଦେଖିବା କି ଦେବସ୍ନାନ ପୂର୍ଣ୍ଣିମା ଦିନ ଉଠିବ ଚାରିନାକା। ସେଥିପାଇଁ ମୁଁ ରଥର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ କି ଏଠି ଚାଲିଛି ଦଣ୍ଡା କାମ। ଏଇ ଦଣ୍ଡାରେ ଆପଣ ବିଶେଷତଃ ଦେଖିପାରୁଥିବେ କି ବିଶେଷ ଭାବରେ ଇଏ ହେଉଛି ରଥର ଫ୍ରେମ୍, ଯେଉଁ ଫ୍ରେମ୍ରେ ହିଁ ରଥ ଠିଆ ହୁଏ।
ଏବଂ ଏଥିପାଇଁ ଦେଖୁଥିବେ କି ତିନି ରଥର ଯେଉଁ ଦଣ୍ଡା ରହିଛି, ଗୋଟିଏ ନନ୍ଦିଘୋଷ ରଥର ରହିଛି 9ଟି ଦଣ୍ଡା ଏବଂ ତାଳଧ୍ୱଜ ରଥ ରହିଛି 9ଟି ଦଣ୍ଡା ଏବଂ ମା ସୁଭଦ୍ରା ଦେବଦଳନ ରଥ ରହିଛି 7ଟି ଦଣ୍ଡା। ତେଣୁ ଏ ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ସେପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ସେବକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ରଥ କାର୍ଯ୍ୟ ତ୍ୱରାନ୍ୱିତ ହେବ ସେ ଅନୁସାରେ ମଧ୍ୟ କିଛି କାଠ ଯେଉଁ ଆବଶ୍ୟକ ଥାଏ ସେ ମଧ୍ୟ ଖପୁରିଆ କରତକଳୁ ଚିରା ହେଇକି ଆସିସାରିଛି ଏବଂ ତା ମଧ୍ୟ ଦିଆଯାଉଛି। ଏବଂ ଯଦି ଚକ କଥା କହିବା, ଚକ କାର୍ଯ୍ୟ ପ୍ରାୟ ଏବେ ଶେଷ ପର୍ଯ୍ୟାୟରେ, ପ୍ରାୟ 39ଟି ଚକ କାର୍ଯ୍ୟ ସରିଗଲାଣି ତିନି ରଥର, କାରଣ 42ଟି ଚକରୁ 39ଟି ସରିଛି ଏବଂ 21ଟି ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ତ ମୋଟାମୋଟି ଭାବେ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଆମେ ଏଇ ରଥର ଦୃଶ୍ୟ ଦେଖାଉଛୁ ଏବଂ ବିଶ୍ୱ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଛି। ଏବଂ ଦେଖୁଥିବେ କି ନିଶ୍ଚିତ ପକ୍ଷେ ରଥ ଖଳାରେ ଯେମିତି ରଖାଯାଇଛି, ଯେଉଁ ରଥର ଯେଉଁ ଚକ ଗୁଡ଼ିକ ରଖାଯାଇଛି, ଚକ ଗୁଡ଼ିକ ଖରାରେ ନ ଫାଟିବା ପାଇଁ ତା ଦେହରେ ମଧ୍ୟ ଚାଞ୍ଚ ପକାଯାଇଛି। କାରଣ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଖରା ହଉ ସେ ଅନୁସାରେ କରାଯାଉଛି। ତ ଆମର ତ ବିଶ୍ୱକର୍ମା ମହାରଣା ଅଛନ୍ତି ଦେବଦଳନ ରଥର। ଆଜ୍ଞା, ଯଦି କହିବା ତେବେ ବର୍ତ୍ତମାନ ଯେଉଁ ଦଣ୍ଡା କାର୍ଯ୍ୟ ଚାଲିଛି ଏବଂ ମୁହାଁଟ ମଧ୍ୟ କାଲି ଅନୁକୂଳ ହେଇଛି, ତ କେତୋଟି ଦଣ୍ଡା ଆପଣଙ୍କ ରଥରେ ଥାଏ ଏବଂ କେମିତି ଚୌପଟ ଚାଲିଛି?
ଆମର ଦଣ୍ଡା ସୁଭଦ୍ରା ରଥର ଦଣ୍ଡା ହେଲା 9ଟି ଦଣ୍ଡା, ବୁଝିଲେ ତ, 7 9ଟି ଦଣ୍ଡା। 9ଟି ଦଣ୍ଡରୁ ଆମର ବର୍ତ୍ତମାନ 5ଟା ଦଣ୍ଡା କମ୍ପ୍ଲିଟ୍ ଚାଲିଛି। ଉପଡ଼ା ସୁଦ୍ଧା 7 ଆସିବ, 7 ହେଇଯିବ। ତେଣୁ କାମ ଠିକ୍ ଭାବେ ଚାଲିଛି। ଆମେ ଚାହୁଁଛୁ ଯେ କେମିତି ଦେବସ୍ନାନ ପୂର୍ବରୁ କିନ୍ତୁ ରଥର କିନ୍ତୁ ଉପର ଟେକା ଟେକି କିନ୍ତୁ ପାରାଭାଡ଼ି ଯାଇକି ଯିବୁ ବୋଲି ଚେଷ୍ଟା କରୁଛୁ।
ଇଏ ହେଉଛି ରଥର ଫ୍ରେମ୍, ଆରି ଉପରେ ରଥ ଠିଆ ହେବ।
ୟାରି ଉପରେ ରଥ ଠିଆ ହେବ। ଏଇଟା ହେଲା ରଥର ଚେଚିସ୍। ୟାର ବି ସବୁ ଆଉଟ ସବୁ ହେଇଗଲାଣି। ଏଇଗୁଡ଼ା ଚକଟ ପଡ଼ିଗଲା ମାତ୍ରେ ଇଏ ଫାଉଣ୍ଡେସନଟା ପଡ଼ିଗଲେ, ଚେଚିସ୍ଟା ବନ୍ଧାବନ୍ଧି ହେଇଗଲେ, ତାପରେ ଆମର ଗହଳ ମଢ଼ା ହେବ। ଗହଳ ମଢ଼ା ହେବ, ଗରଗରା ପଡ଼ିବ। ତାପରେ ନାହାକା କାର୍ଯ୍ୟ ହେଇକି ନାହାକା ଉଠି ତାପରେ ଛକଟା ପଡ଼ିବ, ଛକଟ ଚାଲିବ। ଆଉ କ'ଣ?
କାଲି ଯେଉଁ ମୁହାଁଟ ଅନୁକୂଳ, ସେ ମୁହାଁଟଟା କ'ଣ କାର୍ଯ୍ୟରେ ଲାଗେ?
ମୁହାଁଟ କାର୍ଯ୍ୟ ହେଲା କ'ଣ, ରଥର ଆଗ ପଛ ଯୋଉଠି ମୁହାଁଟ ରହିଲେ ତା ଦେହରେ ମିନିମମ୍ ଯେଉଁ ଭକ୍ତମାନେ ସବୁ ତା ଦେହରେ ମୁଣ୍ଡ ଲଗାନ୍ତି, ତା ନାଁ ଦିଆହେଲା ମୁହାଁଟ। ସେ କେବଳ 5ଟା ଲେଖା କିଳାରେ ଅଟକି ସେ ଥାଏ, ତା ଦେହରେ କୌଣସି କଣ୍ଟା ଫଣ୍ଟା ବସି ନାହିଁ।
ଅନ୍ୟପଟେ ଆମେ ଦେଖିବା ଯେଉଁ ରଥର ଯେଉଁ ଚାଞ୍ଚ ଘୋଡ଼େଇକି ରଖାଯାଇଛି, ଏଇ ଯେଉଁ ଚାଞ୍ଚ କାହିଁ ଘୋଡ଼େଇ ଯାଇଛି? କାରଣ ଚକର କିଛି ଅସୁବିଧା ହେବ ନା କ'ଣ?
ଚକ ଆମର ଯେଉଁ ଫାଶୀ କାଠରେ ଚକ ତିଆରି ହେଇଛି ତ କଞ୍ଚା କାଠ ସବୁ ଅଛି। କାଠ ଯେଉଁ ଭଳିଆ ଖରା ହେଉଛି, ସେ ଖରାରେ ବି କାଠ ଚଢ଼ିକି ଯିବ। ଚଢ଼ିଗଲେ ବି ତାକୁ ଆମେ ସୁରକ୍ଷିତ ରଖିଛୁ ଚାଞ୍ଚ ଘୋଡ଼େଇକିରି। ଚାଞ୍ଚ ଯଦି ନ ଘୋଡ଼େଇବା, ଚକ ଯାକ ଚଢ଼ିକି ଯାଇକି ସବୁ ଖରାପ ହେଇଯିବ। ଖରାପ ହେଲେ ଆଖି ଉପରୁ ଦୃଶ୍ୟଟା କମ୍ ଆସିବ, ପାୱାର କମିଯିବ। ତ ସେଇ ହିସାବରେ ଚକଟା ଘୋଡ଼େଇ ରଖିଲେ ଆମ ଚକଟା ସୁରକ୍ଷିତ।
ନିଶ୍ଚିତ ଭାବରେ ଅକ୍ଷୟ, ବିଶ୍ୱ ନିୟନ୍ତାଙ୍କ ରଥ କାମ ଜୋରସୋରରେ ଚାଲିଛି। ଏହା ଭିତରେ ରଥର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ସେବକମାନେ ମଧ୍ୟ ସେବା ଯୋଗାଉଛନ୍ତି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।